ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ରାୟଘର ଭେନସ୍ ଗାଁ ନିକଟରେ ଭୟାନକ ବିସ୍ଫୋରଣ ଘଟଣାସ୍ଥଳରେ 3 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗୁଡୁ ଗଣ୍ଡ, ଦଶରଥ ଜାନି ଓ ଭରତ ଜାନି। ଗୁଡୁ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦଶରଥ ଓ ଭରତ ଉଭୟ ଶ୍ରମିକ। ସମସ୍ତଙ୍କ ଘର ଲାଲମାଟି ଏବଂ ମାରଙ୍ଗପାଲି ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଟ୍ରାକ୍ଟରରେ କାମ କରିବାକୁ ଭେନସ୍ ଗାଁକୁ ଯାଇଥିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଜଣେ ଶ୍ରମିକ 100 ମିଟର ଦୂରରେ ଯାଇ ପଡ଼ିଥିଲେ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ମୃତଦେହ ପଡ଼ି ରହିଛି। କିଏ ଏଭଳି ବିସ୍ଫୋରଣ ଘଟାଇଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସମ୍ପର୍କରେ ଅଧିକ ସୂଚନା ଦେବେ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ ହୃଷିକେଶ ମିଶ୍ର। ହୃଷିକେଶ, ଯେଭଳି ଭାବରେ ଭୟାନକ ବିସ୍ଫୋରଣ ବୋଲି କହିବା, ତେବେ କେଉଁ କାରଣକୁ ନେଇ ଏଭଳି ଏକ ବିସ୍ଫୋରଣ ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ ଭଳି ଯେଭଳି ଭାବରେ ଅଭିଯୋଗ ଆସୁଥିଲା, ବର୍ତ୍ତମାନ ପୋଲିସ ପହଞ୍ଚିଛି କି, ଶବକୁ ଉଠାଯାଇଛି କି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି କି?
ହଁ ଯୋଗମାୟା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଭେନସ୍ ଗାଁରେ ଗତକାଲି ସନ୍ଧ୍ୟାରେ ଏକ ବିସ୍ଫୋରଣ ହେଇଥିଲା। ଏ ବିସ୍ଫୋରଣରେ 3 ଜଣ ଯୁବକଙ୍କ ମୃତ୍ୟୁ ହେଇଯାଇଥିଲା। ଗତକାଲି କିଛି ଶ୍ରମିକ ଟ୍ରାକ୍ଟରରେ ଆସିଥିଲେ ଭେନସ୍ ଗାଁକୁ କାମ କରିବାକୁ। ଫେରୁଥିବା ବେଳେ ସେ ଗୋଟିଏ ରାସ୍ତାରେ ଏକ ବିସ୍ଫୋରଣ ଜିନିଷ ରହିଥିଲା। ସେଟା କଣ ବୋଲି ଦେଖିବାକୁ ଗଲାବେଳେ ହଠାତ୍ ସେ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣର ମାତ୍ରାଧିକ ଏତେ ଥିଲା ଯେ ସେ 100 ମିଟର ଦୂରକୁ ଯାଇ ପଡିଥିଲେ ଜଣେ ଶ୍ରମିକ ଏବଂ 3 ଜଣଙ୍କ ଘଟଣାସ୍ଥଳରେ ମୃତ ହୋଇଯାଇଥିବାର ଆମେ ଭିଜୁଆଲ ପାଇଛୁ। ଏବଂ ଏହା ସହ ଗତକାଲି ବର୍ଷା ହଉଥିଲା, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚି ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ଉକ୍ତ ଶବ ଗୁଡ଼ିକକୁ ଆଣି ରାୟଗଡ଼ ହସ୍ପିଟାଲରେ ରଖିଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ଗତ କିଛି ଦିନ ହେଲା ମାଓବାଦୀ ମାନଙ୍କ ଯିବା ଆସିବା ବନ୍ଦ ରହିଥିଲା, କିନ୍ତୁ ପୂର୍ବରୁ ବହୁ ପୂର୍ବରୁ ମାଓବାଦୀ ମାନଙ୍କ ସେଠି ଚଳପ୍ରଚଳ ଥିଲା। ସନ୍ଦେହ କରାଯାଉଛି ମାଓବାଦୀ ଟିଫିନ ବୋମା କିମ୍ବା ଲ୍ୟାଣ୍ଡମାଇନ୍ ବିଛେଇଥିବା ସନ୍ଦେହ ପ୍ରକାଶ ପାଉଛି। ଯେ ଗତ କିଛି ଦିନ ହେଲା
ବର୍ତ୍ତମାନ ସନ୍ଦେହ ରହିଛି ଯେ କୌଣସି ମାଓବାଦୀ ଏଭଳି ବିସ୍ଫୋରଣ ଘଟାଇଥାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ସେପଟେ ଢେଙ୍କାନାଳ ଗଦିଆ ଥାନାର ଝାରଦା ଗାଁରେ ବୋମା ବିସ୍ଫୋରଣ। ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଜଣେ 2.5 ବର୍ଷର ଶିଶୁ ରହିଛି। ଶିଶୁଟି ବୋମା ସହିତ ଖେଳୁଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ହାତୀ ଘୋଡ଼ାଇବା ପାଇଁ ଘରେ ବୋମା ରଖାଯାଇଥିଲା। ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଇନ୍ଦ୍ରମଣି ଓ ତାଙ୍କ 2 ପୁଅ ଫେରାର ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁ ଡେରେଙ୍ଗ ଗାଁରେ ଇଷ୍ଟର୍ଣ୍ଣ ବ୍ଲୁ ପକ୍ଷରୁ ଯାତ୍ରା ଚାଲିଥିବା ବେଳେ ଅଭିନୟ ପାଇଁ କାର୍ ଯୋଗେ ଯାଉଥିଲେ ଉଷସୀ। ଗାଁ ମୁଣ୍ଡରେ ନିଶାସକ୍ତ ଅବସ୍ଥାରେ ଗାଁର ଇନ୍ଦ୍ରମଣି ସାହୁ ଉଷସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କାର୍ରୁ ଓହ୍ଲାଇ ଉଷସୀ ଏହାର ପ୍ରତିବାଦ କରିବାରୁ ଇନ୍ଦ୍ରମଣି ତାଙ୍କୁ ଆକ୍ରମଣ କରିଥିଲେ। ଆତ୍ମରକ୍ଷା ପାଇଁ ଉଷସୀ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ। ଆଉ ସେଠାରୁ କୌଶଳକ୍ରମେ ଖସି ଆସିଥିଲେ ଉଷସୀ। ଏହାର କିଛି ସମୟ ପରେ 2 ପୁଅ ଅଜିତ ଓ ରୋମିତଙ୍କ ସହ ମିଶି ଉଷସୀଙ୍କୁ ଆକ୍ରମଣ କରିଥିଲେ ଇନ୍ଦ୍ରମଣି।